ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପ୍ରେସ୍ କ୍ଲବ ଉତ୍ତର ବାଲେଶ୍ୱରର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଙ୍କୁ ନେଇ ରବିବାର ବାହାରଦା ଡାକବଙ୍ଗଳା ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ବୈଠକରେ କ୍ଲବର ସଭାପତି ଶିରୀଷ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱ କରି ଆଜିର ଏହି ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ସାମ୍ବାଦିକଙ୍କ ଉପରେ ବଢ଼ି ବଢ଼ି ଚାଲିଥିବା ଆକ୍ରମଣ ବିରୁଦ୍ଧରେ ସରକାର ଏକ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବରେ ବସ୍ଦା ଏସ୍ଡିପିଓ ମାନସ ରଞ୍ଜନ ଦେଓ, ସମ୍ମାନିତ ଅତିଥି ସୁମନ୍ତ କୁମାର ଜେନା, ମୁଖ୍ୟବକ୍ତା ଅବସରପ୍ରାପ୍ତ ସିଦ୍ଧେଶ୍ୱର ମହାବିଶ୍ୱବିଦ୍ୟାଳୟର ଡକ୍ଟର ଅକ୍ଷୟ କୁମାର ପରିଡ଼ା, ବରିଷ୍ଠ ସଦସ୍ୟ ସୁଶାନ୍ତ ପ୍ରଧାନ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ ସମସ୍ତ ମନାନ୍ତର ଏବଂ ମତାନ୍ତରକୁ ପଛରେ ପକାଇ ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ଏକ ହୋଇ ଛିଡ଼ା ହେବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ ବୋଲି ବକ୍ତବ୍ୟରେ କହିଥିଲେ। ଭବିଷ୍ୟତରେ ଯଦି କୌଣସି ସାମ୍ବାଦିକ ଆକ୍ରୋଶର ଶିକାର ହୁଏ, ତେବେ ସେ କ୍ଷେତ୍ରରେ ସମସ୍ତ ସାମ୍ବାଦିକ ଏକ ହୋଇ ତାହାର ଉଚିତ ଜବାବ ଦେବେ ବୋଲି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା କିପରି କ୍ଷୁଣ୍ଣ ନ ହେବ ସେ ଦିଗରେ ସମସ୍ତେ ଯତ୍ନବାନ ହେବେ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଏହାପରେ ଉପସ୍ଥିତ ଅନ୍ୟ ସାମ୍ବାଦିକମାନେ ନିଜ ନିଜର ଅଭିଭାଷଣ ରଖିଥିଲେ।
ଭାଇ, ଟିକେ ପରିଚୟ ଦେବେ ଆଉ ଆଜିକା ଯେଉଁ ପ୍ରେସ୍ ଦିବସ ପାଳନ କରାଯାଉଛି, କ'ଣ କହିବେ?
ସୁମନ୍ତ କୁମାର ଜେନା। ଆଜି ଯେଉଁ ଉତ୍ତର ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ସେଥିପାଇଁ ସେମାନେ ଅତି ସୁନ୍ଦର ଭାବରେ ଏକ ସଚେତନତା ସଭାର ଆୟୋଜନ କରିଥିଲେ। ଏବଂ ଆଜି ଯେଉଁ ପ୍ରେସ୍ ଦିବସ ଅବସରରେ ମୁଁ ଏତିକି କହିବି ଯେ ଗଣମାଧ୍ୟମ କୌଣସି ବାହ୍ୟ ପ୍ରଭାବରେ ପ୍ରଭାବିତ ନ ହୋଇ ଗଣତନ୍ତ୍ରର ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତିର ବାକ୍ ସ୍ୱାଧୀନତାକୁ ସୁରକ୍ଷା ଦେବା ସହିତ ସମସ୍ତଙ୍କର ଯେଉଁ ସଠିକ୍ ସମ୍ବାଦଟାକୁ ସରକାର ବା ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ଏଥିପାଇଁ ସ୍ୱାର୍ଥର ଲାଳସା ମଧ୍ୟ ଛାଡ଼ି ଦେଇକି ଏକ ସୁସ୍ଥ ଏବଂ ସୁନ୍ଦର ଦେଶ ଗଠନରେ ସହାୟକ ହୁଅନ୍ତୁ।
ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ ହେଉଛି, କ'ଣ କହିବେ?
ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସରେ ଆମର ଆଜି ନୂଆ କରି ଉତ୍ତର ବାଲେଶ୍ୱର ପ୍ରେସ୍ କ୍ଲବ୍ ଯେଉଁ ଆପଣମାନେ ଆଜି ଉଦ୍ଘାଟନ କରିଛନ୍ତି, ତାର ନାଁ ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ମୋ ସାଥିରେ ଅଛନ୍ତି ଆମର ପୂଜ୍ୟ ଆମର ରିଟାୟାର୍ଡ଼ ପ୍ରିନ୍ସିପାଲ ସାର୍ ଏବଂ ଆମେ ସମସ୍ତେ ମିଶି ଆପଣମାନଙ୍କୁ ଏବଂ ଏଇ ଯେଉଁ ଅନୁଷ୍ଠାନକୁ ଆପଣ ଗଢ଼ିଛନ୍ତି ଏବଂ ତା'ର ଲକ୍ଷ୍ୟ ରହୁ, ଆମର ସମାଜ ଗଠନରେ ଆପଣଙ୍କର ସବୁ ହାତ ରହୁ ଏବଂ ଆପଣମାନଙ୍କର ମନୋଭାବ ଏବଂ ଆପଣଙ୍କର କଲମ ସବୁବେଳେ ପାଇଁ "Pen is mightier than the sword" ଭଳି କାମ କରୁ ଏବଂ ଇଏ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଅବଦାନ, ଆପଣମାନଙ୍କର ଯେଉଁ ଉଲ୍ଲେଖନୀୟ ଅବଦାନ ଅଛି, ତାକୁ ଆପଣ ଭବିଷ୍ୟତରେ ବଜାୟ ରଖି ଆପଣ କର୍ମ କରନ୍ତୁ ଏବଂ ଇଏ ଅନୁଷ୍ଠାନ ଆହୁରି ମଜବୁତ ହେଉ ଏବଂ ଆପଣମାନଙ୍କର କାମ ସମାଜ ପ୍ରତି ଗୋଟେ ଭଲ ଦିଶା ସେ ଦେଖାଉ, ଏହି ମୋର କାମନା। ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ମଧ୍ୟ ମୋତେ ଏଠି ଡାକିଥିବାରୁ ଧନ୍ୟବାଦ ଦେଉଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ଅକ୍ଷୟ କୁମାର ପରିଡ଼ା। ଆପଣ ଅଞ୍ଚଳର ପ୍ରତିଷ୍ଠିତ କଲେଜ ସିଦ୍ଧେଶ୍ୱର କଲେଜ ଅମରାବତୀର ଅଧ୍ୟକ୍ଷ ହେଇ ରିଟାୟାରମେଣ୍ଟ ନେଇଛି। ବର୍ତ୍ତମାନ ମୁଁ ଆଜିର ଏଇ ଯେଉଁ ଆପଣମାନଙ୍କ ଦ୍ୱାରା ଆୟୋଜିତ ସଭାର ମୁଖ୍ୟ ବକ୍ତା ହିସାବରେ ଆପଣମାନଙ୍କ ଆମନ୍ତ୍ରଣ ଆସିଛି। ଆଉ ମୋର କହିବା କଥା ହେଉଛି ଯେ ଆପଣମାନେ ଯେଉଁ ସମ୍ବାଦ ଦିବସ ଆଜି ସାମ୍ବାଦିକ ଜାତୀୟ ସମ୍ବାଦ ଦିବସ ଆଜି, ଏହି ଅବସରରେ ଆପଣମାନଙ୍କ ଦ୍ୱାରା ଆୟୋଜିତ ଯେଉଁ କାର୍ଯ୍ୟକ୍ରମ, ଏଥିପାଇଁ ମୁଁ ପ୍ରଥମେ ମୋ ତରଫରୁ ଆପଣଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ମୋର କହିବାର କଥା ଯେ ସମ୍ବାଦ ଏଭଳି ଏକ ଜିନିଷ ବା ସାମ୍ବାଦିକତା ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଯେଉଁମାନେ କରନ୍ତି ସେମାନେ ଅତି ସଚୋଟ ଏବଂ ନିଷ୍ଠାପର ଏବଂ ସତ୍ୟବାଦିତା ସହ କାର୍ଯ୍ୟ କରନ୍ତି ଏବଂ ଏହା ହେବା ବି ଉଚିତ। ଆମେ ପ୍ରାଚୀନ କାଳରୁ ଇତିହାସ ପର୍ଯ୍ୟନ୍ତ ଦେଖି ଆସୁଛୁ, ଆଜି ମଧ୍ୟ ଦେଖୁଛୁ ଯେ ଆମେ ଯେଉଁଭଳି ଭାବରେ ସାମ୍ବାଦିକ, ଏଟାକୁ କୁହାଯାଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଇଏ ଗଣତନ୍ତ୍ରକୁ ଉଜ୍ଜୀବିତ କରେ, ଗଣତନ୍ତ୍ରକୁ ବଞ୍ଚେଇ ରଖେ ଏବଂ ସଚୋଟତାକୁ ପ୍ରାଧାନ୍ୟ ଦେଇଥାଏ। ଆପଣମାନେ ମୁଁ ଆଶା କରିବି ଆଜି ଦିନରେ ନିଶ୍ଚିତ ଭାବରେ ପ୍ରତିଜ୍ଞାବଦ୍ଧ ହେବେ, ସଚୋଟତାର ସହିତ କାର୍ଯ୍ୟ କରିବେ, ଯାହାଦ୍ୱାରା ଆମ ସମାଜର ପରିବର୍ତ୍ତନ ହେବ ଏବଂ ଆମ ସମାଜ ଭାରତବର୍ଷକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଭାରତବର୍ଷ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ମଧ୍ୟ ବିଶ୍ୱରେ ଆପଣମାନଙ୍କ ପ୍ରଚେଷ୍ଟାରେ ହିଁ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବ। ଏତିକି ମୁଁ ଆଜି ଆପଣମାନଙ୍କର କାମନା କରୁଛି। ପୁଣି ଥରେ ଆପଣମାନଙ୍କର ଏଇ ଯେଉଁ ସଂଘ ନୂତନ କରି ଗଠିତ ହୋଇଛି, ଏହାର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ।